ହେଇ ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଗୋବର୍ଦ୍ଧନ ପୀଠ, ଆମର ଗାରୋଇ ଆଶ୍ରମ। ଆସନ୍ତୁ ବୁଲିଯିବା ଆଶ୍ରମ ଭିତରକୁ। ଶାଢ଼ୀଟେ ପକେଇଦିଅ। ବନ୍ଦ କଲ, ଯିବା ଭିତରକୁ। ଏଠି ରଥ ଥୁଆ ହେଇଛି। ରଥ
ଏ ବର୍ଷ ଯେଉଁ ରଥଯାତ୍ରା ହେଇଥିଲା, ତ ଏଠି ରଥ ଥୁଆ ହେଇଛି। ତାପରେ ମୁଁ ଆଶ୍ରମ ଭିତରକୁ ଚାଲିଲି। ଦେଖନ୍ତୁ, ଏଠି ସାମ୍ନାରେ ଲେଖାହେଇଛି ଗାରୋଇ ଆଶ୍ରମ ଗୋବର୍ଦ୍ଧନ ପୀଠ। ଏଠି ଦେଖନ୍ତୁ, ଯିଏ ମଠାଧୀଶ ଥିଲେ, ହେଲେ ଏଇ ଆଶ୍ରମର ମଠାଧୀଶ, ଯିଏକି ଏଇ ଆଶ୍ରମଟି ତିଆରି କରିଥିଲେ, ତାଙ୍କ ନାଁ ହେଲା ବାବା ବୁଦ୍ଧନାଥ ଦାସ। ତ ବୁଦ୍ଧିଆ ବାବା ନାମରେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ବି ଭକ୍ତ ଥିବେ, ଏଠିକି ଆସିଥିବେ, ଜାଣିଥିବେ। ଏବେ ତ ବାବା ଦେହତ୍ୟାଗ କଲେଣି, ସେଥିପାଇଁ ତାଙ୍କ ପ୍ରତିମୂର୍ତ୍ତିଟି ଏଠି ମନ୍ଦିର ବାହାରେ ରଖାଯାଇଛି। ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିବେ।
ବାବା ଜଣେ ବହୁତ ବଡ଼ ସାଧକ ଥିଲେ।
ଏଠି ଦେଖନ୍ତୁ, ଲେଖା ହେଇଛି, ସୁଖ ଆସଇ ଦିନାକତେ, ପ୍ରାଣୀ ଭୁଲଇ ନାନା ପଥେ, ପାପକୁ ଲୋଡ଼େ ତାର ମନ, ପ୍ରାଣୀକି କରଇ ଅଜ୍ଞାନ। ଏବେ ଆସନ୍ତୁ ଯିବା ମନ୍ଦିର ପରିସର ଭିତରକୁ।
ମୁଁ ପୁରା ଜଲ୍ଦି ଜଲ୍ଦି ଯାଉଥିଲି, କାହିଁକି ନା ନନା ମୋତେ କହିଲେ କି ଏଠି ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତ ତାଙ୍କର ହାତ ଗୋଡ଼ ଅଛି।
ଦେଖନ୍ତୁ, କେତେ ବଡ଼ ମନ୍ଦିରଟିଏ।
ତ ମୁଁ ବହୁତ ଉତ୍କଣ୍ଠାର ସହିତ ଭିତରକୁ ଯାଉଥିଲି। ଦେଖନ୍ତୁ, ବହୁତ ବଡ଼ ମନ୍ଦିରଟିଏ।
ମୋତେ ତ ଏ ଆଶ୍ରମ ପରିସର ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଆସନ୍ତୁ ଗାରୋଇ ଆଶ୍ରମ। ଯଦି ଏମିତି ମଠ, ମନ୍ଦିର, ଆଶ୍ରମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିପାରିବେ। ମୁଁ ତ ଚାହୁଁଥିଲି ଆପଣଙ୍କୁ ଭିତରେ ଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖାଇବା ପାଇଁ, ତ ସେଠି ବାରଣ କଲେ ବା ନିଷିଦ୍ଧ କରାଯାଇଛି ଭିତରକୁ କ୍ୟାମେରା ଯିବନି ବୋଲି। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି, ମୁଁ ସେଥିପାଇଁ ଦୁଃଖିତ। ତ ମୁଁ ବି ଦର୍ଶନ କଲି, ଭଲସେ ଦର୍ଶନ ହେଲା। ତ ଯେଉଁ ରଥରେ ଯେଉଁ ଠାକୁର ଯାଇଥିଲେ, ତ ଏଇଠି ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି ଏବେ। ତ ଆପଣମାନେ ଥରେ ଆସନ୍ତୁ, ଦେଖିକି ଦର୍ଶନ କରି ଯାଆନ୍ତୁ। ଆମେ ବି ବହୁତ ବଢ଼ିଆ ଭାବେ ଦର୍ଶନ କଲୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।